ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ପଦ୍ମ ଧରିଲେ ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବିଧାୟକ ଦେବରାଜ ମହାନ୍ତି, କୁସୁମ ଟେଟେ, ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ଏମାନଙ୍କ ସହ ସାମିଲ ହୋଇଛନ୍ତି କିଛି ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ଅସନ୍ତୁଷ୍ଟ ଗୋଷ୍ଠୀ। ମିଶ୍ରଣ ପର୍ବ ପାଇଁ ବିଜେପି କାର୍ଯ୍ୟାଳୟ ହୋଇଥିଲା ଉତ୍ସବ ମୁଖର। ବର୍ତ୍ତମାନ ସୁଦ୍ଧା ବିଜେପି ଟିକେଟ୍ ଘୋଷଣା ହୋଇନଥିବା ବେଳେ କାହାକୁ ଟିକେଟ୍ ମିଳିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏ ସମୟରେ ଦଳଡିଆଁ ମଧ୍ୟ ଜୋର ବଢ଼ିଯାଇଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।